ଏମିତି ଭଲ ଭଲ ସାକ୍ଷାତକାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ଏପିସୋଡରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଏପିସୋଡ ଷ୍ଟାର୍ଟିଂ ପୂର୍ବରୁ ଆପଣ ସମସ୍ତଙ୍କୁ ନିହାତି ଭାବରେ କହିବି କି ଆଜିକାଲି ଯୁଗରେ ସୋସିଆଲ ମିଡିଆ ୟୁଜ୍ କରିବା କାହାକୁ ପସନ୍ଦ ନୁହେଁ? ମୋତେ ବି ପସନ୍ଦ, ଆପଣମାନେ ବି ୟୁଜ୍ କରୁଥିବେ। କିନ୍ତୁ ସୋସିଆଲ ମିଡିଆର ସବୁଠୁ ଆକର୍ଷଣୀୟ କଥାଟା କ'ଣ? ସୋସିଆଲ ମିଡିଆରେ ସେୟାର ହେଉଥିବା ମିମ୍ସ। ଯଦି ସେ ମିମ୍ସ ନିଜ ମନପସନ୍ଦ ଭାଷାରେ ହୁଏ ତ ଆହୁରି ଭଲ ଲାଗେ। ଏମିତି ଗୋଟିଏ ପେଜ୍ ଅଛି ଯୋଉଟା ହେଲା ଖାଣ୍ଟି କୋରାପୁଟିଆ। ନିଛକ କୋରାପୁଟିଆ ଛୁଙ୍କ ସବୁ ପୋଷ୍ଟରେ ଥାଏ। କେତେବେଳେ ସେ ପୋଷ୍ଟ ପଢି ଆମେ ହସିଥାଉ, କେତେବେଳେ ଆମ ଲୋକ ସଂସ୍କୃତି, ପରମ୍ପରା, ଆମ ଭାଷା ସମ୍ପର୍କିତ ଜ୍ଞାନ ଆମେ ଆହରଣ କରିଥାଉ, କେତେବେଳେ ତାହା ମନୋରଞ୍ଜନର ମାଧ୍ୟମ ସାଜିଛି ତ କେତେବେଳେ ଆମକୁ ଅନେକ କଥା ଶିଖେଇ ଦେଇଛି। ତ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ତ ଥିବ ଯେ ଏଇ ଖାଣ୍ଟି କୋରାପୁଟିଆ ପେଜର ଆଡମିନ୍ କିଏ? ଆପଣ ବି ଯଦି ଜାଣିନାହାନ୍ତି, ଆମ ଏପିସୋଡ ଦେଖିଲା ପରେ ନିହାତି ଭାବରେ ଜାଣିଯିବେ। ତେବେ ଆଜି ଆମ ନିକଟରେ ଅତିଥି ଭାବରେ ଅଛନ୍ତି ଖାଣ୍ଟି କୋରାପୁଟିଆ ପେଜର ଆଡମିନ୍ ଡେଡପୁଲ ଭାଇନା, ଯିଏ ନିଜ ଫେସ୍ କେବେ ରିଭିଲ୍ କରିନାହାନ୍ତି। କିନ୍ତୁ ଆଜି ଆମ ଏପିସୋଡ ଦେଖିଲା ପରେ ନିହାତି ଭାବରେ ଆପଣ ତାଙ୍କ ଫେସ୍କୁ ଦେଖିପାରିବେ। ଆଉ ତା ସହିତ ଅଛନ୍ତି ଖାଣ୍ଟି କୋରାପୁଟିଆ ପେଜର କୋ ଆଡମିନ୍ ଆଶିଷ ଭାଇ। ନିହାତି ଭାବରେ ତାଙ୍କ ସହିତ ଆଜି କଥା ହେବା। ସବୁ ଜିନିଷର ଇତିହାସ ଥାଏ, ତ ଏଇ ଖାଣ୍ଟି କୋରାପୁଟିଆ ପେଜ ପଛରେ ତାଙ୍କ ମତ କ'ଣ? ତେବେ ଆସନ୍ତୁ ସ୍ୱାଗତ କରିବା ଆମ ଡେଡପୁଲ ଭାଇନାଙ୍କୁ, ଯାହାଙ୍କର ଫେସ୍ ଅପେକ୍ଷା ତାଙ୍କର କ୍ରିଟିସିଜମର ଚର୍ଚ୍ଚା ସବୁବେଳେ କୋରାପୁଟିଆଙ୍କ ମନରେ ରହିଛି। ଆଉ ଆମ ଆଶିଷ ଭାଇ, ଯିଏ ନିଜର ସୁନ୍ଦର ସୁନ୍ଦର ଭଏସ ଓଭର ଦେଇ ସିନଚାନକୁ ପ୍ରତି ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ସ୍ୱାଗତ କରିବା ଆମର ଏଇ ଶୋରେ ଡେଡପୁଲ ଭାଇନା ଆଉ ଆଶିଷ ଭାଇଙ୍କୁ।
ଆଜ୍ଞା, ଜୁହାର।
ତ ଫାର୍ଷ୍ଟ ଆମେ ଯିବା ଡେଡପୁଲ ଭାଇନାଙ୍କ ପାଖକୁ। ଏତେ ଡେଞ୍ଜରିୟସ୍ ନା କ'ଣ ପାଇଁ ହେଇଛି?
ଡେଞ୍ଜରିୟସ୍ ନା, ଆକ୍ଚୁଆଲି ଡେଡପୁଲ କ୍ୟାରେକ୍ଟରଟା ମୋତେ ବହୁତ ପସନ୍ଦ। ଯେତେବେଳେ ଡେଡପୁଲ ମୁଭି ଆସିଥିଲା, ମାନେ ସେ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗୁଥିଲା। ସେଥିପାଇଁ ଯେତେବେଳେ ମିମ୍ ପେଜ୍ ଖୋଲିଲି, କିଛି ବି ଗୋଟେ ୟୁନିକ୍ ନାଁ ଦେବା ପାଇଁ ମୁଁ ଡେଡପୁଲ ଭାଇନା ଦେଇଦେଇଥିଲି। ଡେଡପୁଲଟା ଭଲ ଲାଗୁଥିଲା, ପ୍ଲସ୍ ଭାଇନା ଗୋଟେ ଏକ୍ସଟ୍ରା ଏଡ଼୍ କରିଥିଲି, କାରଣ ସମସ୍ତେ ମୋତେ ଭାଇନା ଡାକନ୍ତି ବୋଲି।
ଖାଣ୍ଟି କୋରାପୁଟିଆ ପେଜ ତ ବର୍ତ୍ତମାନ ଲୋକପ୍ରିୟ ଶୀର୍ଷରେ ପହଞ୍ଚିଗଲାଣି, କାହିଁକିନା ବହୁତ ସମସ୍ତ କୋରାପୁଟ ଯିଏ ବି ଅଛନ୍ତି, ଯୋଉଠି ବି ଅଛନ୍ତି, ଯଦି ସେମାନେ ଦେଶ ବାହାରୁ ବି ଅଛନ୍ତି, ତ ଆମ ଖାଣ୍ଟି କୋରାପୁଟିଆ ପେଜକୁ ସେମାନେ ଲାଇକ୍ କରିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଜି ଆମ ଭିଉର୍ସ ମାନଙ୍କୁ ଏଇଟା କହିବା ଯେ ଖାଣ୍ଟି କୋରାପୁଟିଆ ପେଜ ଯୋଉ ଷ୍ଟାର୍ଟ ହେଲା, ମୁଁ ଆଶିଷ ଭାଇଙ୍କୁ ଏଇଟା ପଚାରିବି ଯେ କ'ଣ ପାଇଁ ଆପଣ ଖାଣ୍ଟି କୋରାପୁଟିଆ ପେଜକୁ ଷ୍ଟାର୍ଟ କଲେ?
ଫାର୍ଷ୍ଟ ଥିଙ୍ଗ ହେଲା, ଆମେ କୋରାପୁଟ ଲାଙ୍ଗୁଏଜକୁ ନେଇକି ଗୋଟେ ପ୍ଲେସ୍ ଦେବାର ଥିଲା, ତ ସେଥିପାଇଁ ବୋଲି ଆମେ ଖାଣ୍ଟି କୋରାପୁଟିଆ ଷ୍ଟାର୍ଟ କରିଥିଲୁ। ତାପରେ ସେତେବେଳକୁ ଟ୍ରେଣ୍ଡରେ ଚାଲିଥିଲା ଖାଣ୍ଟି ବ୍ରହ୍ମପୁରିଆ ଥିଲା, ତାପରେ ଓଡ଼ିଶାରେ କେତେଟା ମିମ୍ ପେଜ୍ ବି ଚାଲିଥିଲା। ତ ଆମେ ଦେଖିଲୁ ଆମ ପାଖେ ଟିକେ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଆମେ ମିମ୍ ଥ୍ରୁରେ ଶୋ କରିପାରିବୁ। କିନ୍ତୁ ଆମେ ସେ ମିମ୍କୁ ଯଦି ଆମ ନିଜ ଲାଙ୍ଗୁଏଜରେ ଆମେ ତାକୁ ଏକ୍ସପ୍ରେସ୍ କରିବୁ, ତାହେଲେ ଲୋକ ତାକୁ ଆପ୍ରିସିଏଟ୍ ବି କରିବେ, ତା ଦ୍ୱାରା ଲୋକ ନାଇକି ହେଲା ତାହିଁରେ ଭଲ ପାଇବା ଦେଇପାରିବେ ଆମକୁ, ପ୍ଲସ୍ ନାଇକି ହେଲା ଆମର ଯେଉଁ କଲଚର୍ ଅଛି କୋରାପୁଟର ଲାଙ୍ଗୁଏଜ କଲଚର୍କୁ ତାକୁ ବି ଗେନ୍ କରିପାରିବେ। ତା ସହିତ ଆମ ପିଲାମାନେ ଯେଉଁ ଅଛନ୍ତି ଆମର, ଯେଉଁଟାକି ଆମର ୟଙ୍ଗ ମାସ୍, ସେମାନେ ଆଜି ଟାଇମ୍ରେ କ'ଣ ହେଉଛି, ଆମ କୋରାପୁଟ ଲାଙ୍ଗୁଏଜ କହିବା ପାଇଁ ଅଫେଣ୍ଡ ଫିଲ୍ କରୁଛନ୍ତି। ତ ଆମେ ଭାବୁଛୁ ସେଇ ଅଫେଣ୍ଡ ଫିଲ୍ ନ କରନ୍ତୁ ସେମାନେ, ଏଇ ଲାଙ୍ଗୁଏଜକୁ ନେଇକରି ଅଲ୍ ଓଭର ଇଣ୍ଡିଆରେ ବି ସେମାନେ ଯଦି ଏଇ ଲାଙ୍ଗୁଏଜରେ କଥା ହେବେ, ତାହେଲେ ସେମାନେ ପ୍ରାଉଡ଼ଫୁଲି କଥା ହେଇପାରନ୍ତୁ ଯେ ଆମେ କୋରାପୁଟିଆ, ବିଙ୍ଗ ଏ କୋରାପୁଟିଆ, ଆମ ଲାଙ୍ଗୁଏଜ ହିଁ ଆମ ପାଇଁ ସବୁ କିଛି।
ସମସ୍ତେ ଗର୍ବ ଅନୁଭବ କରନ୍ତୁ।
ସେଇଟା ହିଁ ଥିଲା ଆମ first।
ତ ଡେଡପୁଲ ଭାଇନା ବୋଧେ ଫାର୍ଷ୍ଟ ଷ୍ଟାର୍ଟ କଲେ 2018 ମସିହାରେ ଏଇ ପେଜକୁ। ତ ଯେତେବେଳେ ଫାର୍ଷ୍ଟ ପୋଷ୍ଟ ଆପଣ କଲେ, ମାନେ କ'ଣ ଚିନ୍ତାଧାରା ଥିଲା ଫାର୍ଷ୍ଟ ପୋଷ୍ଟ କଲାବେଳେ?
2018 ଯେତେବେଳେ ପରବ ଚାଲିଥିଲା, ସେତେବେଳେ ବିରାଟ କୋହଲି ଆଉ ଅନୁଷ୍କା ମ୍ୟାରେଜ୍ ହେଇଥିଲେ। ତାଙ୍କର ଗୋଟେ ସେଲ୍ଫିଟା ଭାଇରାଲ ଥିଲା, ମାନେ ସେ ସେଲ୍ଫି ଫଟୋକୁ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏଡ଼ିଟ୍ କରୁଥିଲେ। ତ ମୁଁ ସେ ସେଲ୍ଫିକୁ ପରବ ଗ୍ରାଉଣ୍ଡରେ ଏଡ଼ିଟ୍ କରିଥିଲି। ପରବ ଗ୍ରାଉଣ୍ଡ ଏଡ଼ିଟ୍ କରିକି ସେଇଟା ଗୋଟେ ଗ୍ରୁପ୍ରେ ପୋଷ୍ଟ କରିଥିଲି। ସେମାନେ ଆପ୍ରୁଭ୍ କଲେନି। ଦୁଇ ତିନି ଥର ପୋଷ୍ଟ କଲି ଆଉ ଆପ୍ରୁଭ୍ ହେଲାନି ଯେତେବେଳେ, ତାପରେ ମୁଁ ଭାବିଲି ମୁଁ ନିଜ ପେଜ୍ ବନେଇକି ପୋଷ୍ଟ କରିବି। ସେଇଦିନ ରାତି ପାଖାପାଖି 9ଟା 10ଟା ବେଳେ ପେଜ୍ ଖୋଲି ପୋଷ୍ଟ କରିଥିଲି। ତ ସେ ପୋଷ୍ଟଟା ଭଲ ଚାଲିଥିଲା। ତାପରେ ନେକ୍ସଟ ଚାଲିଲା ଧୀରେ ଧୀରେ।
2018 ମସିହା 30 ଏପ୍ରିଲ ଆଉ ଆଜି 30 ଏପ୍ରିଲ ଯଦି 2020 ମସିହାରେ ଦେଖିବା, ତେବେ କ'ଣ କ'ଣ ଫରକ ଦେଖିପାରୁଛନ୍ତି ଯାତ୍ରା ଭିତରେ?
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ତ ଜିରୋରୁ ହିଁ ଷ୍ଟାର୍ଟ ହେଇଥିଲା। ଆଜି ଆମ ପାଖେ ଅଛନ୍ତି ଫେସବୁକ୍ରେ 71,000 ଫଲୋଅର୍ସ, ଇନଷ୍ଟାଗ୍ରାମରେ 20,000 ପ୍ଲସ୍, ଆଉ ୟୁଟ୍ୟୁବ୍ ଯେଉଁଟାକି ଆମର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠୁ ହାଇଏଷ୍ଟ ଗେନ୍ କରୁଛି ୟୁଟ୍ୟୁବ୍, ସେଇଠି ଆମେ ଅର୍ନ କରୁଛୁ 28,000 ପ୍ଲସ୍। ତ କହିବାକୁ ଗଲେ 1 ଲାଖ ପ୍ଲସ୍ର ଫ୍ୟାମିଲି ଆମ ପାଖେ ଅଛି। ତା ସହିତ ଲୋକ ଆମର ପୋଷ୍ଟକୁ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି, ଆମକୁ ବହୁତ ଭଲ ପାଇବା ମିଳିଛି। ତ ସେଇ ଜିରୋରୁ ଆଜି ଆସିକିରି ଯେଉଁ ଫ୍ୟାମିଲି ବନେଇଛୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ପ୍ରାଇଜଲେସ୍ ମୋମେଣ୍ଟ ରହିଛି।
ତାହେଲେ ମୁଁ ଯେମିତି ପୂର୍ବରୁ କଥା ହେଇକି ଯାହା ଜାଣିଥିଲି କି ଏଇ ଖାଣ୍ଟି କୋରାପୁଟିଆ ପେଜ୍ ଷ୍ଟାର୍ଟ କରିବା ପଛରେ ଗୋଟେ ଛୋଟ ଷ୍ଟୋରିଟେ ଥିଲା। ମୁଁ ଚାହିଁବି ଭିଉର୍ସ ମାନଙ୍କ ସହିତ ସେ ଷ୍ଟୋରିଟେ ବି ଆପଣ ସେୟାର କରନ୍ତୁ।
ଫାର୍ଷ୍ଟ ଥିଙ୍ଗ ହେଲା, ତ ମୋର ଗୋଟେ ଫ୍ରେଣ୍ଡ ଥିଲା, ଯିଏକି କିଛି ଦିନ ବାହାରେ ରହିକି ଆସିଲା। ତାପରେ ମୁଁ ଯେତେବେଳେ ତାକୁ ଆମ ଲାଙ୍ଗୁଏଜ କଥା ହେଲି, ସେ ଟିକେ ଅଫେଣ୍ଡ ଫିଲ୍ ହେଲା। ସେ କଥା ହେଲାନି କିଛି ନାହିଁ। ସେ ସିଆଡ଼ୁ ଯେଉଁଠୁ ରହିକି ଆସିଥିଲା, ସିଆଡ଼ର ଲାଙ୍ଗୁଏଜ ହିଁ କଥା ହେଲା। ତ ମୁଁ କହିଲି, କ'ଣ ହେଲା, ତୁ ତ ଆମ ସହିତ ଏତେ ବର୍ଷ ରହିଲୁ, କିନ୍ତୁ ଏମିତି ବିହେଭ୍ କରୁଛୁ ଏବେ? ନାଇଁ, ମୋତେ ଅଫେଣ୍ଡ ଫିଲ୍ ହେଉଛି କୋରାପୁଟ ଲାଙ୍ଗୁଏଜ କହିବା ପାଇଁ। ତ ମୋତେ ସେଦିନ ବହୁତ ଖରାପ ଲାଗିଥିଲା, ଯେହେତୁ ସେ ମୋ ସହିତ 10-12 ବର୍ଷ ରହିକି ବି ଏମିତି ଅଫେଣ୍ଡ ଫିଲ୍ କରୁଛି। ଗୋଟେ ବର୍ଷ ସେ ଭୁବନେଶ୍ୱରରେ ଯାଇକି ସ୍ପେଣ୍ଡ କରିଥିଲା। ତାପରେ ମୋତେ କ'ଣ ହେଲା, ମୋତେ ଗୋଟେ ଫିଲ୍ଡ ଦରକାର, ମୁଁ ଆଉ କେମିତି କରିବି? ତ ମୁଁ ଜଏନ୍ ହେଇଥିଲି ଖାଣ୍ଟି କୋରାପୁଟରେ ମେ 7ରେ, ମାନେ ପେଜ୍ ଷ୍ଟାର୍ଟ ହେବାର 8 ଦିନ ପରେ। ମୁଁ ଦେଖିଲି, ମୁଁ ଫାଷ୍ଟ ଗୋଟେ ମିମ୍ କରିଥିଲି ଯେ ସବୁଠୁ ସୁନ୍ଦର ଜାଗା କେଉଁଟା ନା ସ୍ୱର୍ଗ ମାନେ କୋରାପୁଟ। ତ ଆକୁ ନେଇକି ଗୋଟେ ମିମ୍ କରିଥିଲି। ମୁଁ ଫାଷ୍ଟ ଦେଇଥିଲି ଡେଡପୁଲ ଭାଇନାକୁ 7 ତାରିଖ ଦିନ। ସେ ମିମ୍ ପୋଷ୍ଟ ହେଇଥିଲା 8 ମେରେ। ଆଉ ତାହିଁରେ ଫାଷ୍ଟ ଆଫ୍ଟର 2 ଡେଜ୍ ମୁଁ ଦେଖିଥିଲି, ତାହିଁରେ ଯାଇଥିଲା 78ଟା ସେୟାର, 180 ସମଥିଙ୍ଗ ଲାଇକ୍ ଯାଇଥିଲା, ଆଉ କମେଣ୍ଟ ଥିଲା ପାଖାପାଖି 50ରୁ 60। ତ ସେତେବେଳେ ମୋତେ ଲାଗିଲା କ'ଣ, ନାଇଁ, ମୁଁ ନିଜେ ତ କରିପାରିଲିନି, କିନ୍ତୁ ଜଣଙ୍କ ଥ୍ରୁରେ କରିପାରିବି। ମୋତେ ଗୋଟେ ଚ୍ୟାନେଲ୍ ମିଳିଲା, ଯାହା ହଉ, ମୁଁ ଖୋଜୁଥିଲି ବହୁତ ଦିନରୁ। ତାପରେ ମୁଁ ତାପରେ କଣ୍ଟାକ୍ଟ ହେଲୁ। ତାପରେ ଇଭେନ୍ ଆମେ ୱାନ୍ ଇୟର୍ ଯାଏଁ ଫେସ୍ ବି ଆମେ ଦୁଇ ଜଣ ଦେଖିନଥିଲୁ ନିଜର, ଆମେ ଫୋନ୍ରେ ହିଁ କଣ୍ଟାକ୍ଟ ଚାଲିଥିଲା। ତାପରେ ୱାନ୍ ଇୟର୍ ପରେ ଆମେ ଦୁଇ ଜଣ ମିଶିଲୁ। ତା ଆଗରୁ ବି ଆମେ ମିମ୍ କରି କରି ୱାନ୍ ଇୟର୍ ବେଳେ ଯେତେବେଳେ ମିଶିଲୁ, ସେତେବେଳେ ଆମ ପାଖେ ମାତ୍ର 10,000 ହିଁ ଫଲୋଅର୍ସ ଥିଲେ।
ଯେମିତି ମୁଁ ପୂର୍ବରୁ କହିଲି ଯେ ମିମ୍ସ ଯାହା ଆପଣ ସେୟାର କରୁଥିଲେ, ତାହା କେବଳ ଲୋକଙ୍କୁ ହସେଇନି, ବହୁତ କଥା ଲୋକଙ୍କୁ ଶିଖେଇଛି।
ଶିଖେଇଛି ବି।
ଆମ କୋରାପୁଟର ଉନ୍ନତି ଦିଗରେ ଖାଣ୍ଟି କୋରାପୁଟିଆ କାମ କରିଛି।
ତାପରେ କୋରାପୁଟ ବିଷୟରେ ବାହାର ଲୋକମାନେ ଜାଣିପାରୁଛନ୍ତି meme through।
ମୁଁ କହିବି ଯେ ରିସେଣ୍ଟ ବୋଧେ ଗୋଟେ ପୋଷ୍ଟ ଆପଣ ସେୟାର କରିଥିଲେ ଦେଓମାଳି ଉପରେ, କି ଦେଓମାଳିରେ ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, କିନ୍ତୁ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କେହି କାର୍ଯ୍ୟ କରୁନାହାନ୍ତି।
ଆମେ ଯେତେବେଳେ ଯେଉଁ ମିମ୍ଟା ସେୟାର କରିଥିଲୁ, ସେତେବେଳେ ଲୋକ ଖାଲି ଦେଖିନଥିଲେ, ବହୁତ ଲୋକ ତାକୁ ଆପ୍ରିସିଏଟ୍ କରିଥିଲେ, ବହୁତ ଲୋକ ଅପୋଜ ବି କରିଥିଲେ। ତ ଯେତେବେଳେ ଅପୋଜ କଲେ, ତାପରେ ବହୁତ ସୋସିଆଲ ମିଡ଼ିଆ ସବୁଆଡ଼େ, ଇଭେନ୍ ଡିଏମ୍ କୋରାପୁଟ ଯାଇ ସେଇଟା ଟ୍ୱିଟ୍ ଗଲା। ଟ୍ୱିଟ୍ ଯେତେବେଳେ ଗଲା, ତାପରେ ନେଇକି ହେଲା ଆମେ ନିଜେ ବି ଯାଇକିରି ଆମ ଟିମ୍କୁ ଧରିକିରି ଆମେ ସେଇଟା ସଫା କରିଛୁ। ତାପରେ ସଫା କରିକି ବି ଆମେ ଲୋକଙ୍କୁ ଏତିକି କରିବା ପାଇଁ ଚାହୁଁଛୁ ଯେ ଯଦି ବି ଯାଉଛ, ବୁଲିକି ଆସ। ଆମର ବହୁତ ଭଲ ପ୍ଲେସ୍, ବହୁତ ଲୋକ ଆସୁଛନ୍ତି, ତ ଆସନ୍ତୁ, ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ହିଁ ବହୁତ ଲୋକ ଆସିପାରିବେ, ଆଉ ଲୋକ ସେ ଜାଗାକୁ ବି ନେଇକି ହେଲା ନେକ୍ସଟ ଟାଇମ୍ ଆସିବା ପାଇଁ ବି ଚାହିଁବେ। ଯଦି ଆମେ ଥରେ ଯଦି ଗୋଟେ ଜାଗାର ଇମେଜ୍ ଖରାପ କରିଦେବା, ସେ ଜାଗାକୁ ଆଉ କିଏ ବି କେବେ ଆସିପାରିବେ।
ଏବେ ଯେମିତି ତମେ ଘରେ ଖାଇଲେ ମାନେ ସଫା କରି ରଖୁଛ, ଏମିତି ବାହାରେ ବି ଖାଇଲେ ସଫା କରି ଯିବାକୁ ପଡ଼ିବ। ଖାଇ ଦେଇକି ସେଠି ଫୋପାଡ଼ି ଦେଇକି ପଳେଇଲେ ହବନି।
ଯେମିତି ଆପଣ ଅଛନ୍ତି ଆଡମିନ୍, ଆପଣ କୋ ଆଡମିନ୍ ଅଛନ୍ତି, ସେମିତି ଆପଣଙ୍କର ଏଇ ଖାଣ୍ଟି କୋରାପୁଟିଆ ପେଜରେ ଆଉ କେତେ ଜଣ ମେମ୍ବର କାମ କରୁଛନ୍ତି?
ଯେତେବେଳେ ନୂଆ ନୂଆ ପେଜ୍ ଖୋଲା ହେଇଥିଲା, ସେତେବେଳେ ମାନେ ଧୀରେ ଧୀରେ ଜଣେ ଜଣେ ଏଡ଼୍ ହେଇ ଚାରି ପାଞ୍ଚ ଜଣ ଥିଲେ। ପରେ ଧୀରେ ଧୀରେ ଯେତେବେଳେ ମିମ୍ ସବୁ ମାନେ ଭାଇରାଲ୍ ହେବାକୁ ଚାଲିଲା, ତ କେତେଟା କିଛି କିଛି ମିମ୍ରେ ଡିସ୍ପ୍ୟୁଟ୍ ବି ହେଲା। ତ ସେତିକିବେଳେ କିଛି କଟିଗଲେ, ଆଉ ଲାଷ୍ଟରେ ଆମେ ଦୁଇ ଜଣ ରହିଲୁ।
ତ ମୁଁ କହିବି ଯେମିତି କହିଲେ କାମ କଲେ ଲୋକ ହେଲ୍ପ ବି କରୁଛନ୍ତି, କେତେ ଲୋକ ସପୋର୍ଟ ବି କରୁନାହାନ୍ତି, କେତେ ଅପୋଜ ବି କରୁଛନ୍ତି। ତ ଯୋଉଠି ଲାଇକର ଅଛନ୍ତି, ସେଠି ଡିସଲାଇକର, ହେଟର ତ ପକ୍କା ଥିବେ।
ପକ୍କା,
କନଫର୍ମ।
ତ ସେମାନଙ୍କ ସହିତ ଆପଣ କେମିତି ଡିଲ୍ କରନ୍ତି, କେବେ ହେଟ୍ ମେସେଜ ଯଦି ଆସିଥିବ ଆପଣଙ୍କୁ?
ମେସେଜ ତ ବହୁତ ଆସିଛି। ମାନେ ଜଣେ ଯଦି ଉପରକୁ ଯିବା ପାଇଁ ଚାହୁଁଛି, ତାକୁ ଝିକିଦେବେ, ତ ସେଇ ଟାଇପ୍ର ବି ମୁଭମେଣ୍ଟ ଆସିଛି।
ଉପରକୁ ଯାଉଛି ତ ଗୋଡ଼ ଟାଣି।
ତ କିଛି ନାହିଁ, ହେଟର୍ସ ମାନଙ୍କୁ ଜଷ୍ଟ ଇଗ୍ନୋର ଦେମ୍। ତ ସେମିତି ଆମେ ଇଗ୍ନୋର ବି କରୁଛୁ। ଯେତେ ମାନେ କେତେ ହେଟର୍ସ, ଯେଉଁମାନେ ଆଗରୁ ହେଟର୍ସ ଥିଲେ, ସେମାନେ ଏବେ ଆମର ଫ୍ୟାନ୍ ବି ହେଇସାରିଛନ୍ତି। ଯେଉଁମାନେ ଏବେ ମେସେଜ କରି କହୁଛନ୍ତି ଯେ ସରି ଭାଇ, ଆମେ ସେତେବେଳେ ତମ ୱାର୍କକୁ ଆପ୍ରିସିଏଟ୍ କରିନଥିଲୁ, ବଟ୍ you do well. ତ ଏବେ ସେମାନେ ଆପ୍ରିସିଏଟ୍ ବି କରୁଛନ୍ତି। ତ କେତେ ହେଟର ଅଛନ୍ତି ବି, ଆଉ କେତେ ଜଣ ସୁଧରିକି ଆମ ପାଖକୁ ବି ପଳେଇ ଆସିଲେଣି।
ମୁଁ ଯଦି ପ୍ରଫେସନାଲ ଲାଇଫକୁ ଦେଖିବି, ଆପଣ ଗୋଟେ ଭଲ ବିଜନେସମ୍ୟାନ, ଆପଣ ବି ଆଉ ଗୋଟେ ପ୍ରଫେସନରେ ଅଛନ୍ତି, କିନ୍ତୁ ଏବେ ମିମ୍ସ ସେୟାର କରିକି ଯେହେତୁ ଲୋକ ବହୁତ ପସନ୍ଦ କଲେଣି, ସେତେ ପରିମାଣ ଲୋକ ଫଲୋ ବି କରିଛନ୍ତି, ତ ଲାଗୁଛି କି ମିମ୍ସ କରିକି ବି ଜଣେ କିଛିଟା ରୋଜଗାର କରିପାରିବ?
ନିଶ୍ଚୟ କରିପାରିବ। ଫାର୍ଷ୍ଟ ଥିଙ୍ଗ ହେଲା ଲୋକଙ୍କର ସପୋର୍ଟ ଦରକାର। ଯଦି ସପୋର୍ଟ ମିଳିବ, ତାହେଲେ ସବୁ କିଛି କରିହେବ। କିନ୍ତୁ ଆମେ ତ ମିମ୍ ଷ୍ଟାର୍ଟ କରିଥିଲୁ ବାସ୍ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ। କେତେ ଜଣ ମେସେଜ କରନ୍ତି ଯେ ଭାଇ, ମୁଁ ଆଜି ବହୁତ ଡିପ୍ରେସନରେ ଥିଲି, ତମ ମେସେଜ, ତମ ମିମ୍ସ ତମ ଦେଖିକି ମୁଁ ଆଜି ପୁରା ବହୁତ ଖୁସି ହେଇଗଲି। ସେଇ ମୋମେଣ୍ଟଟା ଆମ ପାଇଁ ପୁରା ପ୍ରାଇସଲେସ୍। ମାନେ ଜଣେ ଯିଏ ଡିପ୍ରେସନରେ ରହୁଛି, ଡିପ୍ରେସନ ବର୍ତ୍ତମାନ ଟାଇମରେ ଗୋଟେ ବହୁତ ବଡ଼ ଇସ୍ୟୁ।
ଇସ୍ୟୁ।
ତ ସେଇ ଇସ୍ୟୁରୁ ଜଣେ ଯଦି ବାହାରି ପାରୁଛି, ତ ସେଇଟା ଆମ ପାଇଁ ବହୁତ ପ୍ରାଇସଲେସ୍ ମୋମେଣ୍ଟ।
ଏମିତି ମିମ୍ସ ସେୟାର କରିକି ଯଦି କିଛି ସଚେତନମୂଳକ କାର୍ଯ୍ୟ ହେଇଥିବ?
ହଁ, ଆମେ ଗୋଟେ ମିମ୍ ସେୟାର କରିଥିଲୁ, ଯୋଉଟାକି ଆମ ବରିଗମା ଜୟପୁର ରୋଡକୁ ନେଇକି। ତ ସେଇ ମିମ୍ଟା ଆମର ଏତେ ଭାଇରାଲ ହେଲା ଯେ ସେ ଡାଇରେକ୍ଟ ଯାଇକି କଲେକ୍ଟର ପାଖେ ପହଞ୍ଚିଲା। ତାପରେ ତାକୁ ଅପୋଜ କରିକି ଲୋକମାନେ ଜାଣିଲେ ଯେ ହଁ, ରାସ୍ତା ଖରାପ ଅଛି, ଯୋଉଟାକି ଆମେ ବି କିଛି କରିପାରୁନୁ, କିନ୍ତୁ ଗୋଟେ ମିମ୍ ଥ୍ରୁରେ ଲୋକ ଜାଣିପାରୁଛନ୍ତି। ଇଭେନ୍ ଛୋଟ ପିଲା ବି ଯଦି ସେ ମିମ୍ ଦେଖିଲା, ପଚାରୁଛି, ବାପା, ଏଇଟା କ'ଣ ଲେଖା ହେଇଛି, କ'ଣ ପାଇଁ ଏମିତି ଲେଖା ହେଇଛି?
ନାଇଁ, ରାସ୍ତା ଖରାପ ହେଇଛି। ତ ରାସ୍ତାକୁ ନେଇକି ଆମେ ଯେଉଁ କରୁଥିଲୁ, ସେଇଟା ବହୁତ ଲୋକ ପହଞ୍ଚିଲା। ଇଭେନ୍ ତାର ରିଚ୍ଟା 1 ଲାଖ ପ୍ଲସ୍ ବି ଯାଇଥିଲା ରିଚ୍ଟା। ତ ସେଇଟା ହିଁ ଗୋଟେ ଭଲ ଆମକୁ କରୁଛି, ସେଇଟା ଗୋଟେ ଆଉ ଦେଓମାଳି, ଏ ଦୁଇଟା ଆମ ଥ୍ରୁରେ ଗୋଟେ ଭଲ କାମ ହେଇଛି।
ଏଇଟା ତ ରହିଲା ମିମ୍ସ କଥା। ମୁଁ ଯଦି ଭିଡ଼ିଓ ପାଖକୁ ଆସିବି, ମୁଁ ଡେଡପୁଲ ଭାଇନାଙ୍କୁ ଏଇଟା ପଚାରିବି, ନାଁଟା ଡେଡପୁଲ ଭାଇନାଙ୍କର ଯେତିକିଟା ଡେଞ୍ଜରିୟସ୍, ଡେଡପୁଲ ଭାଇନାଙ୍କ ଆଗ୍ରେସନଟା ବି ସେତିକି ଡେଞ୍ଜରିୟସ୍ ଥାଉଛି, ମାନେ କାହିଁକି?
ଲୋକଙ୍କୁ ଦରକାର ଟିକେ ମାନେ ଏଗ୍ରେସିଭ ଭିଡ଼ିଓ। ଯଦି ତୁମେ କାମ ଶାନ୍ତ ହେଇ ବସିବ, ସେମାନେ ପ୍ରବଚନ ଭାବିକି ପଳେଇବେ। ତାଙ୍କୁ ଟିକେ ମଜା ଦରକାର। ପ୍ଲସ୍ ତୁମେ ଯେତେ ଜୋର ଦେଇ କହିପାରିବ, ଲୋକ ସେତେ ମାନେ ଇଣ୍ଟରେଷ୍ଟ ଦେଇକି ଶୁଣିବେ ଯେ କିଛି ଗୋଟେ ଆସୁଛି ଆଗକୁ, କ'ଣ ଗୋଟେ ଆସୁଛି। ସେଥିପାଇଁ ମୋର ଖାଲି କ୍ୟାରେକ୍ଟର ସେମିତି, ନହେଲେ ରିଅଲ୍ ଲାଇଫ୍ରେ ମୁଁ ପୁରା ଲାଜୁଆ।
ଯେହେତୁ ଆମ ପାଖରେ ଆଜି ଖାଣ୍ଟି କୋରାପୁଟିଆ ପେଜ୍ର ଆଡମିନ୍ ଆଉ କୋ ଆଡମିନ୍ ଅଛନ୍ତି, ତ ତାଙ୍କୁ ତ କେତେଟା କ୍ୱେଶ୍ଚିନ୍ ପକ୍କା ପଚାରିବି ଯେ ସେମାନେ ବି ଆମ କୋରାପୁଟ ବିଷୟରେ ଖାଲି ମିମ୍ ସେୟାର କରୁଛନ୍ତି ନା ସେମାନେ ସତରେ ଆମ କୋରାପୁଟକୁ ସେତିକି ଜାଣିଛନ୍ତି। ତ ମୋର କ୍ୱେଶ୍ଚିନ୍ ରହିବ, ମୁଁ ଓଡ଼ିଆରେ ୱାର୍ଡ ଗୁଡ଼ାକ କହିବି ଆଉ ଆପଣଙ୍କୁ ତାକୁ କୋରାପୁଟିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ମୁଁ ଯଦି କହିବି ଚାଲିଯିବା?
ଜୁବେ।
ଜୁବେ।
ଚମତ୍କାର।
ଭୟଙ୍କର।
ଭୟଙ୍କର।
ବହୁତ ବଢ଼ିଆ।
ଗୁଣ୍ଡ।
ଗୁଣ୍ଡ।
ମୁଣ୍ଡ ଖରାପ।
ମୁଣ୍ଡ ଖରାପ।
ବ୍ୟାକୁଳ ହବା।
ଗୁଣ୍ଡିଆ ଥରିଯିବା।
ଗୁଣ୍ଡିଆ ଥରିଯିବା।
ଟଙ୍କା ପଇସା।
ଡାବୁ କାସୁ।
ଏଇଟା ତ ନିହାତି ଭାବରେ ସମସ୍ତେ ବୋଧେ କୋରାପୁଟ ୟୁଜ୍ କରୁଛନ୍ତି।
ବେଶୀ ଟଙ୍କା ପଇସା ହେଲେ ଜବର ଡାବୁ।
ଆଉ ଯଦି ବେକାର?
ଜବର। ଡାବୁ। ପାଙ୍ଗୁଆ।
ପାଙ୍ଗୁଆ।
ବଢିଆ ହେଇଛି।
ମୁଣ୍ଡ ଖରାପ।
ମାଡ଼କେ ଝାଇଁ।
ମାଟକେ ଛାଏ।
ଶାନ୍ତ ହୁଅ।
ଚିମରା।
ଚିମରା ପଡ଼।
ବିରକ୍ତ।
ବିରବିରା।
ଅଧିକା।
ଜବର।
ଜବର।
ଅସୁବିଧା ହେଇଗଲା।
କିଳା ହେଇଗଲା।
କିଳା ହେଇଗଲା।
ତ ଆଜି ଆମେ ଏତିକି ତ ମୁଁ ଜାଣିଗଲି ଯେ ସେମାନେ ଆଡମିନ୍ ଆଉ କୋ ଆଡମିନ୍ ନିହାତି ଭାବରେ ସେତିକିଟା ହିଁ ଟ୍ୟାଲେଣ୍ଟେଡ ଆଉ କୋରାପୁଟକୁ ସେତିକିଟା ବୁଝିଛନ୍ତି। ତ ଖାଲି ଖାଣ୍ଟି କୋରାପୁଟିଆର ମିମ୍ସ ତ ନାହିଁ, ଭିଡ଼ିଓ ବି ବହୁତ ଭାଇରାଲ ହେଇଛି। ଆଉ ଯେହେତୁ ଭିଉର୍ସ ମାନଙ୍କର ବି ଡିମାଣ୍ଡ ଅଛି, ସିନଚାନର ଭିଡ଼ିଓ ହେଇଥିଲା, ବହୁତ ଭାଇରାଲ ହେଲା। ଦେଖିବାକୁ ଚାହିଁବି ନିହାତି ଭାବରେ ଯେ ତାର ଯଦି କିଛି ଛୋଟ ଝଲକ ଯଦି ଆମକୁ ଦେଖେଇ ପାରିବେ।
ସିନଚାନର।
ସିନଚାନର।
ହ୍ୟାଲୋ, କିଏ କହୁଛ?
ମୁଇଁ ରେ ସିନଚାନ, ତୋର ବୁଆ କହୁଛି।
ହେଁ, ତମେ ମୋର ନା କେମିତି ଜାଣିଲ?
ମୁଇଁ ତୋର ବୁଆ ରେ ସିନଚାନ, ଯା ତୋର ମା କେ ଫୋନ ଦେବୁ ଯା।
ସେମିତି ହବ ନାହିଁ, ଗୋଟେ ଗୀତ ଗାଇକି ଶୁଣେଇଲେ ଏକା ଫୋନ ଦେବି।
ଘରେ ଆଇଲେ ଗୀତ ଶୁଣେଇବେ, ମା କେ ଫୋନ ଦେବୁ ଯା।
ସେମିତି ହବ ନାହିଁ ବାବା, ଏବେ ଏକା ଗୀତ ଶୁଣେଇବାକୁ ପଡିବ, ନହେଲେ ଫୋନ କାଟବି ବେ।
ହଉ ହଉ ରହ, କାଟ ନାଇଁ କାଟ ନାଇଁ, ଗୀତ ଶୁଣାଉଛି। ନୂଆ ସାହି କେ ଜାମ୍ବାଟ ସାହି, ପାରାବେଡ଼ା କେ ଗଡ଼ିଆ ସାହି, କୋ ସୁନ୍ଦରୀ କନ୍ତିରଟା ତୁଇ ତୁଇ ତୁଇ।
ହେଲା ବେ, ହେଲା ବେ, ତମେ ଆକା ମୋର ବୁଆ। ମା, ଫୋନ ନେ ଗୋ।
ଆଜି ଆମ ବିଟ୍ସ ଆଣ୍ଡ ବାଇଟ୍ସ ଶୋରେ ଆସିକି ଆପଣଙ୍କୁ କେମିତି ଲାଗିଲା? ଫାର୍ଷ୍ଟ ଡେଡପୁଲ ଭାଇନାଙ୍କଠୁ।
ଜବର ଖୁସି। ମତେ ଜବର ଖୁସି ଲାଗିଲା।
ଆଉ ଆଶିଷ ଭାଇ?
ମତେ ବହୁତ ଭଲ ଲାଗିଲା। ଯୋଉଦିନ ମୁଁ ଫାଷ୍ଟ ଦେଖିଥିଲି, ମତେ ମାନେ ବହୁତ ଭଲ ଲାଗିଲା ଯେ ଆମର ଯୋଉ କୋରାପୁଟର ଟ୍ୟାଲେଣ୍ଟ ମାନେ ଅଛି, ତାକୁ ଆପଣମାନେ ସୋକେସ୍ କରୁଛନ୍ତି। ଆମକୁ ବି ଲାଗିଲା ଯେ ଯାହା ହଉ ଆମେ ବି କରୁଛୁ, ଆମ ଥ୍ରୁରେ ଆମେ ବି କିଛି ଟ୍ୟାଲେଣ୍ଟକୁ ଦେଇପାରିବା। ତ ମତେ ଭଲ ଲାଗିଥିଲା। ଆଉ ଆଜି ଆସିକି ବହୁତ ଭଲ ଲାଗିଲା, ଆପଣଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ତ ବହୁତ ଭଲ ଲାଗିଛି ଆଜି ଇଣ୍ଟରଭ୍ୟୁ ଦେଇକି ବି, ଯେତିକି ଟାଇମ୍ ଥିଲା ସ୍ପେଣ୍ଡ କରି ବହୁତ ଭଲ ଲାଗିଲା।
ତ ଡେଡପୁଲ ଭାଇନାଙ୍କୁ ମୁଁ ଏବେ ରିକ୍ୱେଷ୍ଟ କରିବି କି ସେ ତାଙ୍କ ଷ୍ଟାଇଲରେ ଆଜି ଆମକୁ କହିବେ ଯେ ବିଟ୍ସ ଆଣ୍ଡ ବାଇଟ୍ସ ଶୋରେ ଆସିକି ତାଙ୍କୁ କେମିତି ଲାଗିଲା।
ଖାଲି ଆପଣଙ୍କୁ ନାହିଁ, ସମସ୍ତଙ୍କୁ କହିବି, ବିଟ୍ସ ଆଣ୍ଡ ବାଇଟ୍ସ ଶୋକୁ ଆସିକି ମୋତେ ବହୁତ ଖୁସି ଲାଗିଲା, ମଜା ଲାଗିଲା, ମାନେ ଜବର ଖୁସି, ଭୟଙ୍କର। ବେଳକୁ ଆକ୍ଚୁଆଲି ମୁଁ ଟିକେ ମାନେ ଲାଜୁଆ ଟାଇପ୍ର, ତ ମୁଁ ସ୍କୁଲରେ ବି କେବେ ଡିବେଟ୍ ଫିବେଟ୍ କିଛି ଦେଇନି, କିନ୍ତୁ ଏଠି ଆସିକି ମୋତେ ବହୁତ ମାନେ ଫ୍ରି ଆଣ୍ଡ ଫ୍ରାଙ୍କ ଲାଗିଲା। ମୁଁ ଠିକ୍ ସେ ମାନେ ଯାହା ବି କହିପାରିବା କହିପାରିଲି। ମୁଁ ଏ ବିଟ୍ସ ଆଣ୍ଡ ବାଇଟ୍ସ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ କେହି ବି ଦେଓମାଳି ଯାଉଛନ୍ତି, ତ ସେଠି ସଫା କରିକି ଆସିବେ। ପ୍ଲସ୍ ସେଇଠି ଆମର ବ୍ୟାନର ବି ଲାଗିଥିବ, ସେଇଟା ଆପଣ ସଫା କରନ୍ତୁ, ଅଳିଆ ଆବର୍ଜନା କାଢ଼ନ୍ତୁ, ପ୍ଲସ୍ ଫଟୋ ୟା ଭିଡ଼ିଓ କରିକି ଆମକୁ ପଠାନ୍ତୁ। ସେଇଟା ଆମେ ଆପଣ ଆମ ଷ୍ଟୋରିରେ ପ୍ରମୋସନ୍ କରିବୁ। ବାସ୍ ଏତିକି କହିବି। Thank you.
ଯେମିତିକି ମୁଁ ଆପଣ ସମସ୍ତଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିଥିଲି କି ଆଜି ଆମେ ଡେଡପୁଲ ଭାଇନାଙ୍କ ଫେସ୍ ଦେଖିବା, ତ ଫାଇନାଲି ସେ ଟାଇମ୍ ଆସିଯାଇଛି। ଆଉ ଆମେ ଚାଲନ୍ତୁ ବର୍ତ୍ତମାନ ଦେଖିବା D for Deadpool, D for Dibakar ଭାଇନାଙ୍କର ମୋଷ୍ଟ ୱାଣ୍ଟେଡ୍ ବାଲା ଫେସ୍, ଯୋଉଟା ସମସ୍ତେ ୱେଟ୍ କରିକି ବସିଛନ୍ତି। ତ here we go.
କେଲି କି ସେକେଣ୍ଡ ଟାଇମ୍ କାଟଲି 02 କାକର ଲାଗିଥିବ।